ବୁଦୁଲା ଗାଁ ମଝି ପୋଖରୀ ପାଲଟିଛି। ଏମିତିକି ଦିନେ କି ଦୁଇ ଦିନ ନୁହେଁ, ବୁଦୁଲା ଗାଁରେ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ବର୍ଷ ବର୍ଷ ଧରି ଗାଁ ମଝିରେ ପାଣି ଜମି ରହୁଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଧୀନରେ ଥିବା ବୁଦୁଲା ଗାଁର ଦୃଶ୍ୟ। ଏହି ଗାଁ ଅନେକ ଥର ଅଭିଯୋଗ ମଧ୍ୟ କରିଆସିଛନ୍ତି, ହେଲେ କୌଣସି ଅଧିକାରୀ କିମ୍ବା ପ୍ରଶାସନଙ୍କ ଆଖି ପାଉନାହିଁ। ଏଠାରେ ପାଣି ଜମା ହେବାରୁ ଅନେକ ଲୋକେ ଗମନାଗମନ କରୁଥିବା ଓ ସ୍କୁଲ ଛାତ୍ରଛାତ୍ରୀ, ଡାକ୍ତରଖାନା, ବ୍ୟାଙ୍କ, ଦୋକାନ ବଜାର ଯାଉଥିବା ଲୋକେ ବହୁତ ଅସୁବିଧାର ସମ୍ମୁଖୀନର ଶିକାର ହେଉଛନ୍ତି। ଏଠାରେ ପାଣି ଜମା ହେବାରୁ ମଶା, ମାଛି, ଅନେକ ବିଷାକ୍ତ ଜୀବ ମଇଳା ପାଣିରୁ ଜନ୍ମ ନେଉଛନ୍ତି। ତେଣୁ ଏହି ବୁଦୁଲା ଗାଁରେ ଡ୍ରେନ୍ର ସୁବିଧା ହେଲେ ଏଇ ଯେଉଁ ଅସୁବିଧା ହେଉଛି ତାର ସମାଧାନ ହେବ ବୋଲି ବୁଦୁଲା ଗାଁ ଲୋକେ 12 ଘଣ୍ଟା ରାସ୍ତାରୋକ ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଦେଖାଯାଉ ଯେ ଏହି ଖବର ପ୍ରସାରଣ ପରେ ସରକାର ଚେଉଁଛି ନା ଶୋଇପଡ଼ୁଛି। ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ କୈଳାସ ଥାନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।